ବିମୁଦ୍ରୀକରଣ ନେଇ ଆଜି ଆସିବ ସୁପ୍ରିମ ଫੈସଲା। 2016 ନଭେମ୍ବର 8 ତାରିଖରେ ମୋଦି ସରକାର କରିଥିବା ବିମୁଦ୍ରୀକରଣ ନେଇ ବଡ଼ ନିର୍ଦ୍ଦେଶ ଶୁଣାଇବେ ସୁପ୍ରିମକୋର୍ଟ। ଦେଶରେ 1500 ଟଙ୍କା ମୁଦ୍ରାର ନୋଟ ପ୍ରଚଳନ ନେଇ ସରକାର 2016 ମସିହାରେ ନେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକାଧିକ ପିଟିସନ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟ ଏହାର ଶୁଣାଣି ଶେଷ କରିଥିବା ବେଳେ ଆଜି ଏହି ରାୟ ପ୍ରକାଶ ପାଇବ। ଶୁଣାଣି ପାଇଁ ଜଷ୍ଟିସ୍ ଏସ୍ ଏ ନାଜିରଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠିତ ହୋଇଥିଲା। ଜଷ୍ଟିସ୍ ଏସ୍ ଏ ନାଜିର ଆସନ୍ତା 4 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଆଜି ଶୀତକାଳୀନ ବିରତି ପରେ ସର୍ବୋଚ୍ଚ ଅଦାଲତ ଖୋଲିବାକୁ ଥିବାବେଳେ ବିମୁଦ୍ରୀକରଣର ରାୟ ଆସିବା ସମ୍ଭାବନା ରହିଛି। ସର୍ବୋଚ୍ଚ ଅଦାଲତଙ୍କ ସୋମବାର କଜ୍ ଲିଷ୍ଟ ଅନୁଯାୟୀ ଏହି ମାମଲାରେ ଦୁଇଟି ପୃଥକ ନିର୍ଦ୍ଦେଶନାମା ଆସିବାର ଅଛି। ଜଷ୍ଟିସ୍ ବି ଆର୍ ଗଭାଇ ଓ ଜଷ୍ଟିସ୍ ବି ଭି ନାଗରତ୍ନାଙ୍କ ଦ୍ୱାରା ଏହି ଦୁଇ ପୃଥକ ନିର୍ଦ୍ଦେଶନାମା ଆସିବାର ରହିଛି। ତେବେ ଦୁଇଟି ବିଚାର ଏକମତ ହେବ କି ଭିନ୍ନ ଭିନ୍ନ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଜଷ୍ଟିସ୍ ନାଜିର, ଜଷ୍ଟିସ୍ ଗଭାଇ, ଜଷ୍ଟିସ୍ ନାଗରତ୍ନାଙ୍କ ବ୍ୟତୀତ 5 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଏ ଏସ୍ ବୋପାନ୍ନା ଓ ଜଷ୍ଟିସ୍ ଭି ରାମାସୁବ୍ରମଣ୍ୟମ ଅଛନ୍ତି। ଗତ ଡିସେମ୍ବର 7 ତାରିଖରେ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ସରକାରଙ୍କ 2016 ନିଷ୍ପତ୍ତି ସହ ଜଡ଼ିତ ରେକର୍ଡଗୁଡ଼ିକ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ରାୟ ସଂରକ୍ଷିତ ରଖିଥିଲେ। କୋର୍ଟଙ୍କୁ ସରକାର କହିଥିଲେ, ବିମୁଦ୍ରୀକରଣ ନିଷ୍ପତ୍ତି କଳାଧନ, ଆତଙ୍କବାଦକୁ ଆର୍ଥିକ ସହାୟତା ଏବଂ ଟିକସ ଫାଙ୍କିବାକୁ ରୋକିବା ଦିଗରେ ଏକ ବଡ଼ ରଣନୀତିର ଅଂଶ ଥିଲା। ବିମୁଦ୍ରୀକରଣକୁ ନେଇ ଦାୟର 58ଟି ଆବେଦନର ଏକତ୍ର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ବଡ଼ ଫੈସଲା ବିମୁଦ୍ରୀକରଣ ନେଇ ଆଜି ଆସିବାକୁ ଯାଉଛି।
ଯେଉଁଭଳି ଭାବରେ ଆପଣ କହିଲେ, ନିଶ୍ଚିତ ଭାବରେ ଗୋଟିଏ ବଡ ଫଇସଲା ଆଜି ବିମୁଦ୍ରୀକରଣକୁ ନେଇ ସୁପ୍ରିମକୋର୍ଟରେ ଆସିବାର ଅଛି ଏବଂ ଲିଷ୍ଟରେ ଯୋଉ ଲିଷ୍ଟେଡ ଆଇଟମ୍ସ ଅଛି, ସେଥିରେ ଡିସିସନ ଯୋଉ ଆସିବ, ସେଥିରେ ଟପ୍ ଆଇଟମରେ ଅଛି। ଏବଂ 2016 ନଭେମ୍ବର 8ରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିମୁଦ୍ରୀକରଣ ଆନାଉନ୍ସମେଣ୍ଟ କରିଥିଲେ ଏବଂ ଯୋଉଥିରେ 500 ଏବଂ 1000 ଟଙ୍କିଆ ନୋଟକୁ ତାର ସାର୍କୁଲେସନକୁ ବନ୍ଦ କରିବା ପାଇଁ ଆଦେଶ ହେଇଥିଲା, ସେଥିପ୍ରତି ଯୋଉଭଳି ଭାବରେ ଲୋକଙ୍କର ଅସୁବିଧା ହେଇଥିଲା, ଲମ୍ବା ଲମ୍ବା ଲାଇନ ଦେଖାଯାଇଥିଲା, ଲୋକମାନେ ହଇରାଣ ହରକତ ହେଇଥିଲେ, ଏଇଥିପାଇଁ 58ଟି ପିଟିସନ ସୁପ୍ରିମକୋର୍ଟକୁ ଯାଇଥିଲା ସରକାରଙ୍କର ଏଇ ନିଷ୍ପତ୍ତି ବିରୁଦ୍ଧରେ। ୟା ମଧ୍ୟରେ ଯେମିତି ଆପଣ କହିଲେ, ଜଷ୍ଟିସ ଏସ୍ ଏ ନଜିର ହୁଅନ୍ତୁ ବା ବି ଆର୍ ଗଭାଇ ହୁଅନ୍ତୁ ଏବଂ ବା ଜଷ୍ଟିସ ବି ଭି ନାଗରତ୍ନମ ହୁଅନ୍ତୁ ବା ବୋପାନ୍ନା ହୁଅନ୍ତୁ ବା ଜଷ୍ଟିସ ରାମସୁବ୍ରମଣ୍ୟମ ହୁଅନ୍ତୁ, ଏଇ ଯୋଉ 5 ଜଣିଆ ବେଞ୍ଚ ଗଠନ ହେଇଥିଲା ଏଇ ମାମଲାର ଶୁଣାଣି କରିବା ପାଇଁ, ଶୁଣାଣି ସରିଛି। ସରକାରଙ୍କ ତରଫରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମନ ତାଙ୍କର ପକ୍ଷ ରଖିଛନ୍ତି ଏବଂ ଯୋଉ ପିଟିସନ ରହିଥିଲା, ସେଥିମଧ୍ୟରେ ପୂର୍ବ ବିତ୍ତମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ତାଙ୍କର ଆର୍ଗୁମେଣ୍ଟ କରିଛନ୍ତି। ଏବଂ ଡିସେମ୍ବର 7ରେ ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ କହିଥିଲେ ଯେ ବିମୁଦ୍ରୀକରଣ ସମ୍ବନ୍ଧୀୟ ସମସ୍ତ ପ୍ରକାରର ଡକୁମେଣ୍ଟ ଆପଣମାନେ ଡିପୋଜିଟ କରନ୍ତୁ। ସରକାରଙ୍କର କହିବାର ଥିଲା ଯେ ଫେକ୍ ମନି ଏବଂ ବ୍ଲାକ୍ ମନି ଏବଂ ଆତଙ୍କବାଦୀ ଟେରୋରିଷ୍ଟ ଫଣ୍ଡ ପାଇଁ ଯୋଉ ମନି ୟୁଜ ହଉଥିଲା, ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏଇ ଐତିହାସିକ ପଦକ୍ଷେପ ନିଆଯାଇଥିଲା। ବାବଦରେ ସେଇ ମାମଲାରେ ନିଶ୍ଚିତ ଭାବରେ ପି ଚିଦାମ୍ବରମ, ଯେ ପୂର୍ବ ବିତ୍ତମନ୍ତ୍ରୀ ଥିଲେ, ସିଏ ମଧ୍ୟ ପିଟିସନଙ୍କ ତରଫରୁ ଆର୍ଗୁମେଣ୍ଟ କରିଥିଲେ ଯେ ଏଟା ଆରବିଆଇ ଏସବୁ ଡିସିସନ ନେବା କଥା ସେଣ୍ଟ୍ରାଲ ବୋର୍ଡର ପରମିଶନ ନେଇକରି, କିନ୍ତୁ ସରକାର ଏଟା ମନମୁଖୀ କାର୍ଯ୍ୟ କରିଛନ୍ତି। ଏଇଭଳି ଭାବରେ ସମସ୍ତ ପକ୍ଷକୁ ମାନ୍ୟବର କୋର୍ଟ ଶୁଣିଛନ୍ତି ଏବଂ
ଯେମିତି ଆଶୁତୋଷ କହିଲେ, ସମସ୍ତ ପକ୍ଷଙ୍କୁ ସୁପ୍ରିମକୋର୍ଟ ଶୁଣିଛନ୍ତି ଏବଂ ଆଜି ସୁପ୍ରିମ ଫੈସଲା ଶୁଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।